କିନ୍ତୁ ଆମେ ଆଜି ଆପଣଙ୍କୁ ଏଭଳି ଏକ ଗାଁକୁ ଆଣିବୁ ଏବଂ ଏଭଳି ଏକ ଗାଁ ବିଷୟରେ କହିବୁ, ଯେଉଁ ପଞ୍ଚାୟତରେ ମଦକୁ ବିରୋଧ କରନ୍ତି ଏବଂ ଯିଏ ମଦ ପିଏ ତାକୁ ମଧ୍ୟ ଦଣ୍ଡବିଧାନ କରନ୍ତି। ଆମେ ବର୍ତ୍ତମାନ ଅଛନ୍ତି ଅନ୍ଧାରୁଆରେ। ଆମ ସହିତ ଦେଖନ୍ତୁ, ମୋର କ୍ୟାମେରା ପର୍ସନକୁ କହିବି ଏଠିକାର ଦୃଶ୍ୟ ମଧ୍ୟ ଦେଖାଇବେ, କେତେ ସଂଖ୍ୟକର ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ସାର୍ମାନେ ଅଛନ୍ତି, ମଦକୁ ବିରୋଧ କରୁଛନ୍ତି। ତା ସହିତ ଏଇ ଯେଉଁ ଅନୁଷ୍ଠାନ କରିଛନ୍ତି ନିଶା ନିବାରଣ କେନ୍ଦ୍ର, ଏଥିରେ ମଦ ନ ପିଇବାକୁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି। ତେଣୁ ଆମ ସହିତ ଜଣେ ଅଛନ୍ତି ବହୁ ଚିହ୍ନା ଲୋକ, ଯାହାକୁ ଆପଣମାନେ ମଧ୍ୟ ଟିଭି ପରଦାରେ ଦେଖନ୍ତି, ସୁନ୍ଦର କଥାବାଣୀରେ ସରକାରଙ୍କୁ କୁଠାରଘାତ ମଧ୍ୟ କରନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ନିର୍ଭୟ ସୂଚନାକୁ ସ୍ୱାଗତ କରିବି। କ'ଣ କହିବେ? ବର୍ତ୍ତମାନ ତ ସବୁଆଡ଼େ ରାଜ୍ୟରେ ଦେଖୁଥିବେ ସମସ୍ତେ ମଦ ପିଇବାକୁ କହୁଛନ୍ତି, ଛାଡ଼ିବାକୁ କହୁନାହାନ୍ତି। କାରଣ ସାଙ୍ଗ ଦେଖିଲା ବେଳକୁ ଚାଲ ଯିବା ମଦ ପିଇବା, ମନ୍ଦିର ଛାଡ଼ିବା। ବର୍ତ୍ତମାନ ଆମ ଆପଣଙ୍କ ଗାଁରେ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, ଏ ସମ୍ପର୍କରେ କ'ଣ କହିବେ?
ବହୁତ ବର୍ଷର ଅନୁଷ୍ଠାନ ଆମର, ବହୁତ ଚେଷ୍ଟା କରିକି ଆମର ଅଜିତ ଭାଇ ଆଉ ଜ୍ଞାନ ଭାଇ ଫାନ ଭାଇ ମିଶି ଗାଁରୁ ବୋଧହୁଏ ଆମର ଆର ବର୍ଷ ସିଲଭର ଜୁବୁଲି ପାଳନ ହେବ। 25 ବର୍ଷ ହେଲା ଗାଁରେ ବହୁତ ବିଶୃଙ୍ଖଳା ହେଉଥିଲା, ଲୋକମାନେ ପିଇକି ରାସ୍ତାଘାଟରେ ବହୁତ ବିଶୃଙ୍ଖଳା କରୁଥିଲେ। ତ ଯେବେଠୁ ଆମର ନିଶା ନିବାରଣ କମିଟି ହେଲାଣି, ସମସ୍ତଙ୍କ ମନରେ ବି ଭୟ। ଗାଁରେ ଏକରେ ମଦ ତ ପିଇବାକୁ ଆପଣ ପାଇବେନି, ଦ୍ୱିତୀୟ କଥା ମଦ ପିଇକି କେହି ବିଶୃଙ୍ଖଳା ସୃଷ୍ଟି କରିବାର ଚାନ୍ସ ନାହିଁ, ଭୟ ଅଛି ମନରେ। ଗୋଟେ ଗାଁର ଗୋଟେ କମିଟି ଅଛି। ତାପରେ ଏଇ ପରିପ୍ରେକ୍ଷୀରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମର ରେଜିଷ୍ଟ୍ରେସନ ସବୁ ଅଛି, ଆମେ ଥାନା କୋଅପରେଟ୍ କରୁଛି ଆମକୁ। ଯଦି ଆପଣଙ୍କର କିଛି ସାହାଯ୍ୟ ପଡ଼ିବ, କେଉଁଠି କିଏ ଇଲିଗାଲରେ ବିକିଲା, ଆଉ ଆପଣମାନେ ଯେଉଁ ମୁହୂର୍ତ୍ତରେ IIC ଆମକୁ ଅବଗତ କରିଛନ୍ତି, ଯେଉଁ ମୁହୂର୍ତ୍ତରେ ଆପଣମାନେ ଆମକୁ ସହଯୋଗ ଖୋଜିବେ, ଆମେ ନିଶ୍ଚିନ୍ତ ସହଯୋଗ କରିବୁ। କିନ୍ତୁ ଗାଁର ଯୁବ କମିଟି ମାନେ ଆଜି ଆମ ମହିଳାମାନେ ବହୁତ ସାମିଲ ହେଇଛନ୍ତି, ସେମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ନିଶାଠୁ ଦୂରେଇ ରୁହନ୍ତୁ, ଏତିକି ସମାଜକୁ ଆମେ ନିଦର୍ଶନ ଦେବୁ।
ଗୋଟେ ବଢ଼ିଆ କଥା କହିଲେ, କିନ୍ତୁ ଆମେ ଯେହେତୁ ଆଜି ଆପଣଙ୍କୁ ପାଇଛୁ, ଆଉ ଗୋଟେ କଥା ନ ଶୁଣିଲେ ଛାଡ଼ିବୁନୁ। ଗୋଟେ ଯାହା ପାଇଁ ଆପଣ ପରିଚିତ, ସେ କଥାଟି ଆଉ କହିବାକୁ ପଡ଼ିବନି, ଗୋଟେ କବିତା ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ।
ହେଲା ଦିନରେ ଗଞ୍ଜେଇ ମୋର ରାତିରେ ମଦ, ହେଲା ଦିନେ ନ ଖାଇଲେ ମତେ ମାଡ଼େ ନା ନିଦ, ହେଲା ପିଇଲେ ଘରଣୀ ମତେ କରେ ବାଛନ୍ଦ, ଭାଇରେ ମତେ ମାଡ଼ୁଛି କାନ୍ଦ, ଭାଇରେ ମତେ ମାଡ଼ୁଛି କାନ୍ଦ।
ସୁନ୍ଦର ବ୍ୟଙ୍ଗ କବିତା ମାଧ୍ୟମରେ ଯାହାକି ଆକର୍ଷଣ ମଧ୍ୟ କରନ୍ତି। ଏ କଥା ମଦ ପିଇବା ପାଇଁ କୁହାଯାଉନି, ମଦକୁ ଛାଡ଼ନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଜୀବନକୁ ସୁନ୍ଦର ଭାବରେ ଗଢ଼ନ୍ତୁ। ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା ମଧ୍ୟ କରିବା। ଆପଣଙ୍କ ଅନୁଷ୍ଠାନ କେତେ ବର୍ଷ ହେଇଗଲାଣି, କିଭଳି ଭାବେ ଚାଲିଛି?
ଆମ ଅନୁଷ୍ଠାନକୁ 24 ବର୍ଷ ପଦାର୍ପଣ କଲା। ଆମେ ଆସନ୍ତା ବର୍ଷ ସିଲଭର ଜୁବଲି କରୁଛୁ, 25 ବର୍ଷ ପାଇଁ ପ୍ରିପେୟାର ହେଉଛି, ଏବେଠୁ ହେବ। 99 ମସିହାରୁ, 1999 ମସିହା ମହାବାତ୍ୟା ଟାଇମ୍ ପରଠାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏ ଅନ୍ଧାର ଗ୍ରାମ ପଞ୍ଚାୟତରେ ପ୍ରବଳ ମଦ ବିକ୍ରି ହେଉଥିଲା। ରାସ୍ତା ଉପରେ ଲୋକମାନେ ମଦକୁ ତାଙ୍କର ବିଜନେସ୍ ରୂପେ ନେଇଯାଇଥିଲେ। ମଦକୁ ସମ୍ପୂର୍ଣ୍ଣ ଗ୍ଲାସ୍, ଖୋଲା ଗ୍ଲାସ୍ରେ ରୋଡ଼ ଉପରେ ବସି ଅଖା ପକେଇକି ସେମାନେ ବସି ବେପାର କରୁଥିଲେ। ଲଣ୍ଠନ ଲ୍ୟାମ୍ପ, 99 ମସିହାରେ ଲଣ୍ଠନ ଲ୍ୟାମ୍ପ ଲଗେଇକି ବେପାର କରନ୍ତି, ଆମେ ଦେଖି ଆସୁଛୁ ପିଲାବେଳୁ। ତେଣୁ ଆର ଖରାପ ପ୍ରଭାବ ପଡ଼ୁଥିଲା ଅନ୍ୟମାନଙ୍କ ଉପରେ, ଛୋଟ ପିଲାଙ୍କ ଉପରେ, ସ୍କୁଲ ଯିବା ପିଲାମାନଙ୍କ ଉପରେ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଥିଲା। ତେଣୁ ଘର ପ୍ରତି ମୁହୂର୍ତ୍ତରେ ବିଶୃଙ୍ଖଳା ଗାଁରେ ହେଉଥିଲା। କୌଣସି ବେପାରୀ ଗାଁକୁ ଆସିପାରୁନଥିଲେ ଠିକ୍ସେ, ଯଦି ବେପାର କରୁଥିଲେ ତାଙ୍କୁ ଅସମ୍ମାନ କରାଯାଉଥିଲା, ଆଉ ତାଙ୍କଠୁ ଜିନିଷ ଛଡ଼େଇ ନେଉଥିଲା। ଏଇଭଳି ଜିନିଷ ମୁଁ ଆଖି ଆଗରେ ନିଜେ ଦେଖିବା ପରେ 99 ମସିହାରେ ମୁଁ ଚିନ୍ତା କଲି ଯେ ଏଇ ଜିନିଷଟାକୁ ଆମେ କାର୍ଯ୍ୟକାରୀ କରିବୁ, ଆଉ ଯଦି କରିବୁ ତେବେ କିଛି ୟଙ୍ଗ ମାସ୍, ଯୁବ ମାସକୁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯାହା ହଉ, ମୋତେ ମୋ ପଞ୍ଚାୟତର ବହୁତ 10 12 ଜଣ 15 ଜଣ ଭାଇ ମୋର, ସେମାନେ ସହଯୋଗ କଲେ। ସେମାନଙ୍କ ସହଯୋଗରେ ଭଗବାନ ପରିଡ଼ା, ଜ୍ଞାନରଞ୍ଜନ ବଳିୟାର ସିଂ, ଭାବଗ୍ରାହୀ ସର୍ଜନ ସିଂ, କବିରାଜ ସାହୁ, ରଞ୍ଜିତ ବାରିକ, କାଳୁ ମାଟି, ଏସବୁ ଜିନିଷ ପ୍ରାୟ ପିଲା ଏମାନେ ସମସ୍ତେ, ମିଥୁନ ବିଶ୍ୱାଳ, ଏମାନେ ସମସ୍ତେ ସହଯୋଗ କଲେ, ଯାହାଫଳରେ ମୁଁ ଆମ ଅନୁଷ୍ଠାନକୁ ଆଗେଇ ନେଲି। ଆଉ ମୁଁ ସମସ୍ତଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ଏ ଗାଁରେ, ଏ ପଞ୍ଚାୟତରେ ମଦ ବେପାର ବନ୍ଦ କରିଛୁ, ସମ୍ପୂର୍ଣ୍ଣ ମଦ ବନ୍ଦ କରିଛୁ, ବେପାର ବିଶୃଙ୍ଖଳା ବନ୍ଦ କରିଛୁ ଏବଂ ଚାହୁଁଛୁ ଯେ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ସଦାବେଳେ ହେଉ ଏବଂ ସମସ୍ତେ ସହଯୋଗ କରନ୍ତୁ ଏବଂ ଅନୁଷ୍ଠାନ ସଦାବେଳେ ପାଇଁ ବଞ୍ଚି ରହୁ।
ଆମେ ଟ୍ୟାକ୍ସ ସବୁ ବାବଦରେ ଦେଉଛେ। ବର୍ତ୍ତମାନ ଟ୍ୟାକ୍ସ ଦୁଇଟା ବାବଦରେ ଦିଆହେଉଛି, ଓଡ଼ିଶାକୁ ଦିଆହେଉଛି, କେନ୍ଦ୍ରକୁ ଦିଆହେଉଛି। ଆମେ ସବୁ ଜିନିଷରେ ଟ୍ୟାକ୍ସ ଦେଉଛେ। ତେଣୁ ଯଦି ଗୋଟିଏ ଦିଗରେ ଟ୍ୟାକ୍ସ ବନ୍ଦ ହେଇଗଲା ମଦ ଦିଗରେ, ତେବେ ଭାରତ ଆହୁରି ଉନ୍ନତ କରିବ। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ତୁମେ ସବୁ ଦିଗରେ ଟ୍ୟାକ୍ସ ନିଅ, କିନ୍ତୁ ନିଶାଟା ଟୋଟାଲ ବନ୍ଦ କର। ସେ ଟ୍ୟାକ୍ସଟା ବନ୍ଦ ହେଇଗଲେ ଭାରତ ହେଉଛି ଏତେ ଗରିବ ହେବନି, ବରଂ ଆହୁରି ତା'ର ଅନ୍ୟାନ୍ୟ ଦିଗରେ ଉନ୍ନତି କରି ଚାଲିବ।
କଥାରେ ଅଛି, ନିଜେ ଭଲ ହେଲେ ଘର ଭଲ ହେବ, ଘର ଭଲ ହେଲେ ସାହି ଭଲ ହେବ, ସାହି ଭଲ ହେଲେ ପଞ୍ଚାୟତ ଭଲ ହେବ, ତାପରେ ଜିଲ୍ଲା, ତାପରେ ଦେଶ। ପ୍ରଥମେ ଆମେ ନିଜେ ଭଲ ହେବା ଦରକାର, ଯାହା ପାଇଁ ଆମ ପରିବେଶ, ଆଗାମୀ ଭବିଷ୍ୟତ ଯେଉଁମାନେ ଯୁବପିଢ଼ିମାନେ ଆଉଛନ୍ତି, ନିହାତି ନିଶାଠାରୁ ଦୂରେଇ ରହିବାକୁ ଅନ୍ଧାରୁଆ ଗ୍ରାମବାସୀମାନେ ଆହ୍ୱାନ ଦେଉଛନ୍ତି। ଏବଂ ଏ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଗୋଟେ ଅନ୍ଧାରୁଆ ଗ୍ରାମରେ ଏ ମଦ ପ୍ରବେଶ ନିଷେଧ ଏବଂ ମଦ ଯେଉଁମାନେ ପିଉଛନ୍ତି ତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସେଥିପ୍ରତି ସେମାନେ ଯେମିତି ଧ୍ୟାନ ଦେଉଛନ୍ତି, ଏଭଳି ଭାବରେ ସରକାର ଧ୍ୟାନ ଦେବା ଦରକାର ଏବଂ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ ଏଭଳି ଏକ ପଦକ୍ଷେପ ନେବା ଦରକାର, ନିଶା ନିବାରଣ ପଦକ୍ଷେପ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।